ଗଳ୍ପଟି ମନଛୁଆଁ, ହୃଦୟସ୍ପର୍ଶୀ ହେଇପାରିଛି, କାରଣ ପ୍ରଥମରୁ ଯେତିକି ମୁଁ ଶୁଣିଥିଲି। ବର୍ତ୍ତମାନ ମୁଁ ମୋ ନିଜ ଗପଟିକୁ ପଢ଼ିବାକୁ ଯାଉଛି। ଗଳ୍ପ ବାଇଧର। ତା ପୂର୍ବରୁ ଦୁଇଟି ଲାଇନ୍ କହୁଛି। ଗଳ୍ପଟି ବହୁତ ତ ଲେଖା ହେଇଛି। ଗଳ୍ପଟିକୁ ଛାପିବା ପାଇଁ ଗୋଟେ ପୁସ୍ତକ ଭାବିଥିଲି, କିନ୍ତୁ ଭାଇଙ୍କର ଜଣ ଉତ୍କଳ ସାହିତ୍ୟ ସମାଜର ଜଣେ ଭାଇଙ୍କର ଅନୁରୋଧ କ୍ରମେ ଗୀତି କବିତା ବହିଟାକୁ ଛପୁଛି। କିନ୍ତୁ ମୋର ଗଳ୍ପ ଗୁଡ଼ିକ ପ୍ରାୟ ଦୀର୍ଘ ତ ନୁହେଁ, କିନ୍ତୁ 4-5 ପେଜରୁ କମ୍ ନୁହେଁ। କିନ୍ତୁ ଗଳ୍ପଟିକୁ ଲେଖିଲେ ବି ଗୋଟିଏ ପୃଷ୍ଠାରେ ବି ଲେଖି ହେବ। ଆଉ ଭାଇନାଙ୍କ କଥା ଅନୁଯାୟୀ ମହାପାତ୍ର ନୀଳମଣି ମାଂସର, ମୁଁ ଯେହେତୁ ଫିଜିକ୍ସ ଷ୍ଟୁଡେଣ୍ଟ, ମୁଁ ବି ଗୋଟିଏ ଲାଇନରେ ଗଳ୍ପଟାକୁ ଶେଷ କରିଦିଏ। ଆଉ ସାରାଂଶ ବି ଗୋଟିଏ ଲାଇନ୍ ନୁହଁ, ଯୋଡ଼ିଏ ଶବ୍ଦରେ ଶେଷ, E is equal to MC square। ତେଣୁ ମୋର ଯେତିକି ଅଛି ଜ୍ଞାନ, କିନ୍ତୁ ମୁଁ ଯେତେକ ଗଳ୍ପ ଲେଖିଥିଲି, ଯୋଉ ଦିନଠାରୁ ନୋଟିସ୍ ହେଲା, ଗଳ୍ପ ତ ଦବା, ଗଳ୍ପ ତ ଦବା, କିନ୍ତୁ କାଲି ରାତିରେ ଅଣୁ ଗଳ୍ପଟିକୁ ଲେଖିବା ପାଇଁ ରାତିରେ ଥଟ୍ ଆସିଲା। କିନ୍ତୁ ୟୁନିଭର୍ସିଟିରେ କାମ କଲାବେଳେ କ'ଣଟା ଲେଖିବି, ସେଥିପାଇଁ ସାଥି ସାଥି ଲେଖିଥିଲି। କ୍ଷମା ଚାହୁଁଛି, ମୋବାଇଲରେ ସେଇ ସବୁ କାଗଜରେ ଲେଖିପାରିଲାନି, ସିଧା ୟୁନିଭର୍ସିଟିରୁ ଏପଟୁ ଆସିଛି। ତେଣୁ ଆସନ୍ତୁ ଶୁଣିବା ଗଳ୍ପ। ଗଳ୍ପ ନା ବାଇଧର, ଗାଳ୍ପିକ ନିଧି ସାହୁ। ନା ନା ନା, ମୁଁ କାହାକୁ ଟଙ୍କାଟିଏ ଦେବିନି। ତୁମ ଇଚ୍ଛା ହେଲେ ଏ ଘରେ ରୁହ, ନହେଲେ କୁଆଡ଼େ ଯାଉଛ ଯାଅ। ତୁମମାନଙ୍କର ଯାହା ଇଚ୍ଛା ସେୟା କର, କିନ୍ତୁ ମୋତେ ପଇସା କଥା କୁହନି କି ଟଙ୍କାଟିଏ ମାଗନି ବାପା। ମୋତେ ଟଙ୍କା ମାଗିଲେ ବି ଦେବିନି। ବାଇଧର କହିଲା ତା ବାପା ବାନାକୁ, ଆରେ ତୁ କି କଥା କହୁଛୁ? ମୁଁ ଯେତେବେଳେ ଟଙ୍କାଟିଏ ମାଗିଲି ତୁ ଏଇଆ କହୁଛୁ? ତୋ ପରିବାର ତୁ ସମ୍ଭାଳିବୁନି ତ କଣ ମୁଁ ସମ୍ଭାଳିବି? ତୋ ସ୍ତ୍ରୀ, ପିଲା ଛୁଆ ତୁ କଣ ପୋଷିବୁନି? ମୁଁ ପୋଷିବି? ଏ କି ଓଲଟା କଥା, ଓଲଟା ଯୁଗ। ମୁଁ ଭାବିଥିଲି ପୁଅ ଚାକିରି କଲା, ବୋହୂ ଆସିଲା, ମୁଁ ଟିକେ ଶାନ୍ତିରେ ରହିବି ରିଟାୟାର୍ଡ ପରେ। ଏ ପରିବାରଟାରେ ଖାଲି ଅଶାନ୍ତି। ତୁ ବି ତ ସରକାରୀ ଚାକିରି କରିଛୁ, ଆମେ ତତେ ପାଠ ପଢେଇ ବଡ କଲୁ କଣ ସବୁ ଏଇ କଥା ଶୁଣିବା ପାଇଁ? ବାପର କଥା ଶୁଣି ପୁଅ ବାଇଧର ରାଗ ଗରଗର ହୋଇ କହିଲା, ତୁମକୁ ଯଦି ଶାନ୍ତି ମିଳୁନି, ଅବାଗିଆ ଲାଗୁଛି ଘରେ, ତେଣୁ ତୁମେ ଏଠି କାହିଁ ରହୁଛ? ମୋ ପାଖରେ ତୁମେ କେଉଁଠି ଶାନ୍ତି ଜାଗା ଦେଖି ରହୁନ। ପୁଅ ବାଇଧରର ଏକଥା ବାପା ବାନାମ୍ବର ଦିହରେ ଜମାରୁ ଗଲା ନାହିଁ। କିରେ, ତୁ କଣ କହୁଛୁ? ତୁ ଜାଣିଛୁ କେଡେ ବାଇଆଟା କିରେ? ତୋ ବାପାଙ୍କୁ ତୁ ଏମିତି କହୁଛୁ? ହଁ ହଁ, ମୁଁ ବାଇଆ ହୋଇସାରିଛି ବାପା। ବୋଉ ତୁ ପେନସନ, ବୋଉ ଆଉ ତୁମ ପେନସନ ମିଶି ପ୍ରାୟ 80,000 ଟଙ୍କା। ଆମେ ଘରେ 6 ଜଣ ଲୋକ, କେତେ ଖର୍ଚ୍ଚ ହଉଛି କି? ହେଇ ହେଇ ଯିବ 35ରୁ 40 ହଜାର ଟଙ୍କା। ଆଉ 40,000 ଟଙ୍କା, ତାଠାରୁ ଅଧିକ ତ ନୁହେଁ। ଆଉ ସବୁ କଣ କରୁଛ ମତେ କୁହ। ବୋଉ, ତୁ ଶୁଣୁଛୁ କି ବାପା କଣ କହୁଛନ୍ତି? କଣ କିଛି କହୁନୁ? ତୁ ଏତେ ଚୁପ୍? ମୁଁ କଣ କହିବି ତତେ, ତୁ ପୁରା ପାଗଳ ହେଇଯାଇଛୁ ରେ ବାନା, ଟଙ୍କା ଟଙ୍କା ହୋଇ। ତୋର ତ ବାପା ମା, ସ୍ତ୍ରୀ ପିଲା, ବନ୍ଧୁବାନ୍ଧବ, ସାଙ୍ଗସାଥି କାହା ସହିତ ସମ୍ପର୍କ ଥିଲା ନା ଅଛି? ତୁ କାହାକୁ ଟଙ୍କାଟିଏ ଦବୁନି, ଭଲରେ ମନ୍ଦରେ ସୁଖରେ ଦୁଃଖରେ ଛିଡା ହବୁନି, ତତେ କିଏ କାହିଁ ଭଲ ପାଇବ? ତୋ ନାଁରେ କିଏ କାହିଁ ଭଲ କହିବ? ତତେ କାହିଁକି ତୋ ଦୁଃଖ ବିପଦରେ କିଏ କାହିଁ ଛିଡା ହବ? ବୋଉ, ତୁ ମତେ ଏମିତି କହୁଛୁ ନା? ତୁ ଏଇଆ ବୁଝିଲୁ? ଆରେ ତୁ ଯଦି ତୋ ବାପାଙ୍କୁ, ଜନ୍ମ କଲା ବାପାଙ୍କୁ ପୁଅ ହେଇକି ୟାଡୁ ସାଡୁ ମନ ଇଚ୍ଛା ପାଗଳ ପରି କହିପାରୁଛୁ, ମୋ ସ୍ୱାମୀକୁ ମୁଁ ତତେ କାହିଁକି ନ କହିବି? ଆଉ ଆମ ସୁଖ ଦୁଃଖରେ ଆଜି ଯାଇ ବୁଢା ବୁଢୀ ହେଲୁ, କୋଉଦିନ ଭଲ ମନ୍ଦରେ ତୁ ଆମକୁ ସାହାଯ୍ୟ ସହଯୋଗ ସହାନୁଭୂତି ଦୟାପ୍ରେମ ଦେଖିଛୁ ନା ଦଉଛୁ? ବରଂ ତୁ ଗାଳି ଅପମାନ ସହିତ ଅଶାନ୍ତି ଦେବାରେ ଲାଗିଛୁ। ଛାଡ଼, ସେସବୁ ତୋ ଠାରୁ ଆଶା କରିବା ବେକାର କଥା, ମୋ ମୂର୍ଖାମି। ଏ ବୟସରେ ତୁ ପୁଅ ହୋଇ ମଲା ବେଳକୁ କଣ ତୁ ସବୁ ଟଙ୍କା ପଇସା ନେଇଯିବୁ ସାଥିରେ? ତୁ ଯେଉଁ ହିସାବ ଦେଉଛୁ ସେତିକିରେ କଣ ତୋର ସରିଗଲା? ଇଏ ତ ଗଲା ବାପାଙ୍କ ପଇସା କଥା, ମୋ ପଇସା କଥା କହିବି? ତୁ ଆମ ଦେହ ମୁଣ୍ଡ ହେଲେ ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ପୁଣ୍ୟ ପର୍ବ, ଯାନି ଯାତ୍ରା କେତେ କଣ ଅଛି, ତୁ ଜାଣୁଛୁ ନା ବୁଝୁଛୁ? ତୋର ତ ଗୋଟିଏ ନିଶା, ଗୋଟିଏ ଟଙ୍କା, ଟଙ୍କା ଚିନ୍ତା, ଟଙ୍କା କେମିତି ଜମା କରିବି। ବୁଢୀ ସେତେବେଳକୁ ପୁରା ରାଗିଗଲାଣି। ତୋ ପୁଅ ଝିଅ କେମିତି ପାଠ ପଢିବେ, କେତେ ଟଙ୍କା ଖର୍ଚ୍ଚ ହଉଛି, ଏ ପ୍ରକାର କଥା କହିବା ଭିତରେ ପୁଅ ଓ ବାପ ମାଙ୍କ ଭିତରେ ପରିବାରରେ ଗୋଟେ ବାଦ ବିବାଦ ସହିତ ଯୁକ୍ତିରୁ ଆରମ୍ଭ ହେଇଗଲା କଳି ଝଗଡ଼ା। ବାନାମ୍ବରକୁ ବାଇଆ କହନ୍ତି ଏବଂ ମାତା ବିନୀତା ଶ୍ରଦ୍ଧାରେ ବାଇଧରକୁ ବାଇଆ ବି ଡାକନ୍ତି। ବାପ ପୁଅଙ୍କର ଏକା ଭଳିଆ ନାମ, କିନ୍ତୁ ଗାଁ ଲୋକ ସାହି ପଡ଼ିଶାରେ ବାଇଧର ପୁଅକୁ ବାଇଆ ବୋୟା ବୋଲି ଡାକନ୍ତି। ସ୍ତ୍ରୀ ବିନିତା, ପୁଅ ବୀରକେଶର, ଝିଅ ବନ୍ୟା ସମସ୍ତେ ଚୁପଚାପ ଶୁଣୁଥାନ୍ତି। ବାନାମ୍ବର ଏବଂ ତାଙ୍କ ସ୍ତ୍ରୀ ବନ୍ନି ଦୁହେଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ନିଜ ନିଜର ପେନସନ ନିଜେ ଚଳି ପରିବାରକୁ ଚଳାନ୍ତି। ନିଜେ ନାତି ନାତୁଣୀ ଆଉ ବୋହୂ ସହ ପରିବାରଙ୍କର ସମସ୍ତ ଦାୟିତ୍ୱ ବହନ କରନ୍ତି। ବାନାମ୍ବର ପ୍ରଧାନଙ୍କୁ ଶ୍ରଦ୍ଧାରେ ବାନା ଭାଇ ଏବଂ ବନିତା ପ୍ରଧାନଙ୍କୁ ବନି ଦିଦି ବୋଲି ଗାଁ ସାରା ସାହି ପଡ଼ିଶାରେ ସମସ୍ତେ ଡାକନ୍ତି। ତଥାପି ବାଇଆ ଚୁପ୍ ନ ରହି କହିଲା, ତୁମେ ବଞ୍ଚିଥିବା ଯାଏଁ ମୋ ଘର ଚଳାଅ, କଣ ତୁମର ଅସୁବିଧା ହଉଛି? ବାପା ବୋଉ ଏତିକି କାମ ପୁଅ ପାଇଁ କରିପାରିବ ନାହିଁ? ମୁଁ ଖଣ୍ଡେ ଜାଗା କିଣିବି ବୋଲି ପରା ଏସବୁ ଟଙ୍କା ଜମା କରୁଛି। ଆରେ ତୁ ଜମା ଜାଗାଟିଏ କିଣିବୁ ବୋଲି କଣ ଏଇ ପ୍ରକାର କଥାବାର୍ତ୍ତା କରିବୁ? ତୋର ଭଲ ମନ୍ଦ ସୁଖ ଦୁଃଖ କିଛି ନାହିଁ, ଆଉ ଆମର ଖାଇବା ପିଇବା ଦେହ ମୁଣ୍ଡ। ହଁ, ମୁଁ ବୁଝୁଛି। ନା, ତୁ ବୁଝୁଥିଲେ ବାପାଙ୍କୁ କଣ ଏଇ ପ୍ରକାର କଥାବାର୍ତ୍ତା କହନ୍ତୁ? ଏଇ ପରିସ୍ଥିତିରେ କିଛି ସମୟ କଥାବାର୍ତ୍ତା ଯୁକ୍ତିତର୍କ ହେବା ଭିତରେ ବୁଢୀ କଥା କହୁ କହୁ ତଳେ ପଡ଼ିଗଲା, ମୋ ଛାତି ଛାତି କହିକି। ସେଇଠି କିଛି ସମୟ ନଥିଲା ବାଇଆ। ବାପା ବାନାମ୍ବର ସ୍ତ୍ରୀକୁ ନେଇ କୌଣସି ପ୍ରକାରେ ଡାକ୍ତରଖାନାରେ ପହଞ୍ଚିଗଲେ। ବୁଢୀ ଆଉ ନାହିଁ, ଆଖି ବୁଜି ସାରିଛି। ସ୍ୱାମୀ ଯେତେବେଳେ ଡାକ୍ତର ସହିତ ପରାମର୍ଶ କଲେ, ଡାକ୍ତର କହିଲେ, ବାଟରେ ଆପଣଙ୍କ ସ୍ତ୍ରୀ ଚାଲି ଯାଇଛି। ଏଯାଏଁ ପୁଅ ବାଇଧରଙ୍କୁ ନିଦ ଭାଙ୍ଗିନି, ସ୍ତ୍ରୀ ପିଲାମାନଙ୍କ କଥାକୁ ବିଶ୍ୱାସ କରୁନି। ରେ ବୋଉଙ୍କ ଦେହ ଖରାପ, ତମେ ବି ଯାଅ ନା, ତମେ ସମସ୍ତେ। ଏଯାଏଁ ପୁଅ ବାଇଧରର ନିଦ ଭାଙ୍ଗିନି କି ସ୍ତ୍ରୀ ପିଲାମାନଙ୍କ କଥାକୁ ବିଶ୍ୱାସ କରୁନି କି ଡାକ୍ତରଖାନା ଯାଉନି। ସ୍ତ୍ରୀ ନିଜେ ପିଲାମାନଙ୍କୁ ଧରି ଡାକ୍ତରଖାନାରେ ପହଞ୍ଚିଲା। ଦେଖିଲା ବାପା ବୋଉଙ୍କ ପାଖରେ କିଛି ନ କହି ଖାଲି ଭେଁ ଭେଁ କାନ୍ଦୁଛନ୍ତି। ସ୍ତ୍ରୀ ବିନିତା ସ୍ୱାମୀଙ୍କୁ ଫୋନରେ ସବୁ କଥା ନ ଜଣାଇ କହିଲା, ବୋଉଙ୍କ ଦେହ ପୁରା ଖରାପ, ତୁମେ ଜଲ୍ଦି ଆସ। ଏକଥା ଶ୍ୱଶୁର ଜାଣିବା ପରେ କହିଲେ, ଆରେ ବୋହୂ, ସିଏ କଣ କେବେ ଆସିବ? ତୁ ଟିକେ ଏମିତି କହ। କାନରେ ଫୁସୁରା ଫୁସୁରି ହେଇକି ଫୋନରେ କଥାବାର୍ତ୍ତା ହେଲେ। ତେଣୁ ତୁ କହ, ଆରେ ତୁମେ ଆସ, ତୁମ ପାଇଁ ବୋଉ କିଛି ସୁନା ଏବଂ ଟଙ୍କା ରଖିଛି। ସେ କହିଲା, ମୁଁ ବାଇଧର ଆସିଲେ ତାକୁ କହିବି। ସେ କଥା ବୋହୂ ତାଙ୍କ ସ୍ୱାମୀକୁ ଜଣେଇଲେ, ବାଇଧରକୁ ଜଣେଇଲେ। ଯେମିତି ଏ କଥା ଶୁଣିଛି ବାନାମ୍ବର ଅତି ଖୁସିରେ ଭାବବିହ୍ୱଳ ହୋଇ ବାଇକ୍ ଧରି 100ରୁ ଅଧିକ ସ୍ପିଡରେ ଡାକ୍ତରଖାନା ଅଭିମୁଖେ ଯାତ୍ରା ଆରମ୍ଭ କଲେ। ବାଟରେ ଆସୁ ଆସୁ ବାଇଧର ଏକ ମାଲ ଗାଡ଼ି ସହ ଧକ୍କା ହେବା ଦ୍ୱାରା ବହୁ ଦୂର ପର୍ଯ୍ୟନ୍ତ ଛିଟିକି ପଡ଼ିଥିଲେ। ପରେ ଜଣାପଡ଼ିଲା ବାଇଧରଙ୍କର ମୃତ୍ୟୁ ଘଟିଛି। ଏକା ସମୟରେ କିଛି ସମୟ ପରେ ଦୁଇଟି ଶବ ଡାକ୍ତରଖାନାରେ ପହଞ୍ଚିଛି। ଏବେ ବିଚାରା ବାନାମ୍ବର କଣ କରିବେ? ପରେ ଗାଁ ଲୋକ ଜାଣିଲେ, ସମସ୍ତେ ଜାଣିଲେ, ଧିକ ଧିକ ଏ ପୁଅ, ଏମିତି ପୁଅ ହେବା ଜୀବନ ବା ସଂସାର ପାଇଁ ଗୋଟେ ନିରର୍ଥକ, ଯାହାକୁ ଆମେ କହିବା ଅପଦାର୍ଥ। କେତେ ଲୋଭୀ ସେ, କେତେ କଞ୍ଜୁସ ଥିଲା। ନିଜ ମା ଓ ନିଜ ମାଙ୍କୁ ହରାଇବା ସତ୍ତ୍ୱେ ମଧ୍ୟ ଏବଂ ନିଜ ଜୀବନ ହାରିଲା। ଏବେ ବିଚାରା ବାନାମ୍ବର ବୋହୂକୁ ଧରି, ଦୁଇଟି ପିଲାଙ୍କୁ ଧରି ବୋହୂଙ୍କ ସହିତ କେମିତି ରହିବ? ଏ ଦୁନିଆରେ ସତରେ ଲୋଭ ମଣିଷକୁ କଣ ନ କରେ। ଲୋଭର ପରିଣାମ ମୃତ୍ୟୁ ବୋଲି ସେ ବୁଝିଲା ବେଳକୁ ସଂସାର ଉଜୁଡ଼ି ଯାଇଥିଲା। ଧନ୍ୟବାଦ।